ଏଜୁକେସନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ସେହିପରି ବିଦ୍ୟାଳୟ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଶିଶୁ ସୁରଭି ମହୋତ୍ସବ 2024 ଉପଲକ୍ଷେ ସାଧାରଣ ଜ୍ଞାନକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ। କନିଷ୍ଠ ଓ ବରିଷ୍ଠ ବିଭାଗ ପାଇଁ ନିଶ୍ଚୟ ପରୀକ୍ଷାରେ ଆସୁଥିବା ଭଳି କେତେ ଗୁଡ଼ିଏ ପ୍ରଶ୍ନ ନେଇ ଆସିଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖିବା ପାଇଁ ଅନୁରୋଧ। ତାହେଲେ ଆରମ୍ଭ କରିବା। ପ୍ରଶ୍ନ, ଇତିହାସ ବିଭାଗ, ଓଡ଼ିଶା ପ୍ରଦେଶ କେବେ ଗଠନ ହୋଇଥିଲା? 1936 ମସିହା ଅପ୍ରିଲ 1 ତାରିଖ। ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ? ସଠିକ ଉତ୍ତର ଓଡ଼ିଶା। କର ବା ମର ଡାକରା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ତୁମେମାନେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏ ସମୟ ଯୁଦ୍ଧର ନୁହେଁ, ଶାନ୍ତିର, ଏକଥା କିଏ କହିଛନ୍ତି? ନରେନ୍ଦ୍ର ଦାମୋଦର ମୋଦି। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? 1950 ମସିହା ଜାନୁଆରୀ ମାସ 26 ତାରିଖ। ସିପାହୀ ବିଦ୍ରୋହ କେବେ ହୋଇଥିଲା? 1857 ମସିହା। ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? 1930 ମସିହା। ଯିବା ନେକ୍ସଟ କ୍ୱେଶ୍ଚିନ୍। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? 1942 ମସିହା। ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? 1921 ମସିହା। ପୁରୀ ଜିଲ୍ଲାର କେଉଁ ବୀର ରାଣୀ ଲକ୍ଷ୍ମୀବାଇଙ୍କ ସହିତ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ? ସଠିକ ଉତ୍ତର ହେଲା ଚାକି ଖୁଣ୍ଟିଆ। ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1914 ମସିହା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1939 ମସିହା। ପରବର୍ତ୍ତୀ ପ୍ରଶ୍ନ, ଏବେ ଆସିବା ବିଜ୍ଞାନ ବିଭାଗ। ସୌରଜଗତରେ କେତୋଟି ଗ୍ରହ ଅଛି? 8ଟି। ମାନବ ଶରୀରର ହାଡ଼ ସଂଖ୍ୟା କେତେ? 206 ଖଣ୍ଡ। ଶରୀରର ସବୁଠାରୁ ଶକ୍ତ ହାଡ଼ କିଏ? ଦାନ୍ତ। କେଉଁ ଅଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୁଏ? ଗ୍ରାଫାଇଟ୍। ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ପାରଦ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଂଶ କ୍ୟାମେରା ପରି କାମ କରେ? ଉତ୍ତର ହେବ ଚକ୍ଷୁ। ଜୀବ କାହା ଦ୍ୱାରା ସ୍ୱାଦ ବାରିପାରେ? ଜିହ୍ୱା ବା ଜିଭ। ଜୀବ କାହା ଦ୍ୱାରା ସ୍ପର୍ଶ ଅନୁଭବ କରେ? ସଠିକ ଉତ୍ତର ଚର୍ମ। ଆଖି ସାହାଯ୍ୟରେ କେଉଁ ଜୀବ ଶୁଣିପାରେ? ସଠିକ ଉତ୍ତର ସାପ। ଗୋଟିଏ ଆଖି କେତେ ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରେ? ପ୍ରାୟ 135 ଡିଗ୍ରୀ ପର୍ଯ୍ୟନ୍ତ ଘୁରେଇ ଦେଖିପାରେ। ଖାଦ୍ୟ କେଉଁଠାରେ ହଜମ ହୁଏ? ଖାଦ୍ୟ ଆମର ପାକସ୍ଥଳୀରେ ହଜମ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆମେ ପ୍ରଶ୍ୱାସ ବାୟୁରେ କ'ଣ ଗ୍ରହଣ କରୁ? ସଠିକ ଉତ୍ତର ଅମ୍ଳଜାନ। ଆମେ ନିଶ୍ୱାସ ବାୟୁରେ କ'ଣ ଛାଡ଼ୁ? ଉତ୍ତର ଅଙ୍ଗାରକାମ୍ଳ। ଗଛର ରୋଷେଇ ଘର କିଏ? ପତ୍ର। ଗଛ କାହା ସାହାଯ୍ୟରେ ଖଣିଜ ଲବଣ ସଂଗ୍ରହ କରେ? ଉତ୍ତର ହେବ ଚେର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷ ସବୁବେଳେ ଅମ୍ଳଜାନ ଦିଏ? ଉତ୍ତର ହେବ ଅଶ୍ୱତ୍ଥ ବୃକ୍ଷ। କୃଷକର ବନ୍ଧୁ କିଏ? ସଠିକ ଉତ୍ତର ଜିଆ। କେଉଁ ମାଛ ମନୁଷ୍ୟର ବନ୍ଧୁ ଅଟେ? ସଠିକ ଉତ୍ତର ଡଲଫିନ୍। ରେଡ଼ିଓର ଉଦ୍ଭାବକ କିଏ? ସଠିକ ଉତ୍ତର ମାର୍କୋନି। ମୋବାଇଲ ଫୋନର ଉଦ୍ଭାବକ କିଏ? ସଠିକ ଉତ୍ତର ମାର୍ଟିନ କୁପର। ତାପରେ ଆସିବା ପୌଷ୍ଟିକ ବିଭାଗ, ପୌଷ୍ଟିକ ଖାଦ୍ୟ। ପୌଷ୍ଟିକ ଖାଦ୍ୟ କାହାକୁ କହନ୍ତି? ଯେଉଁ ଖାଦ୍ୟରୁ ଆବଶ୍ୟକୀୟ ଖାଦ୍ୟସାର ମିଳେ ତାକୁ ଆମେ ପୌଷ୍ଟିକ ଖାଦ୍ୟ କୁହନ୍ତି। ଶ୍ୱେତସାର ଜାତୀୟ ଖାଦ୍ୟର ନାମ? ଭାତ, ରୁଟି, ଆଳୁ, ଗୁଡ଼, ଚୁଡ଼ା ଆଦି ମିଠା ଜାତୀୟ ଖାଦ୍ୟ। ଶ୍ୱେତସାର ଖାଦ୍ୟ ପାଟିକୁ କିପରି ଲାଗେ? ଉତ୍ତର ହେବ ମିଠା ଲାଗେ। ସ୍ନେହସାର ଜାତୀୟ ଖାଦ୍ୟ ହାତକୁ କିପରି ଲାଗେ? ଏହା ତେଲିଆ ଲାଗେ। ସ୍ନେହସାର ଜାତୀୟ ଖାଦ୍ୟର ନାମ?
ତେଲ, ଘିଅ, ନଡ଼ିଆ, ଲହୁଣୀ ଇତ୍ୟାଦି ତେଲିଆ ଖାଦ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନ। ପୁଷ୍ଟିସାର ଜାତୀୟ ଖାଦ୍ୟର ନାମ? ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ସୋୟା ଓ ଡାଲି ଜାତୀୟ ଖାଦ୍ୟ। ଜୀବସାରର କାମ କ'ଣ? ଶରୀର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ଜୀବସାର ଥିବା ଖାଦ୍ୟର ନାମ? ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ ଇତ୍ୟାଦି। କେନ୍ଦ୍ରର କେଉଁ ଯୋଜନା ମାଧ୍ୟମରେ ମିଲେଟକୁ ପ୍ରୋତ୍ସାହନ ଦିଆଯାଉଛି? ସଠିକ୍ ଉତ୍ତର ଶ୍ରୀ ଅନ୍ନ ଯୋଜନା। ବର୍ତ୍ତମାନ ଦେଖିନେବା ଜୀବସାର ବା ଭିଟାମିନ୍, ଭିଟାମିନ୍ର ନାମ, କେଉଁ ଖାଦ୍ୟରୁ ମିଳେ ଏବଂ ତା'ର ଅଭାବଜନିତ ରୋଗ। ଭିଟାମିନ୍ ଏ ବା କ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲରୁ ଇତ୍ୟାଦିରୁ ମିଳେ ଏବଂ ଏହାର ଅଭାବଜନିତ ରୋଗ ଅନ୍ଧାରକଣା। ଭିଟାମିନ୍ ବି ବା ଖ ଖାଦ୍ୟର ଉତ୍ସ ହେଲା ଅକାଣ୍ଡିଆ ଉଷୁନା ଚାଉଳ, କାଞ୍ଜି, ଶାଗ, ଚୋକଡ଼ ମିଶା ଅଟା, ବାସି ତୋରାଣୀ ଏବଂ ତାର ଅଭାବଜନିତ ରୋଗ ହେଲା ବେରିବେରି, କଳଖିଆ, ତୁଣ୍ଡଘା। ତାପରେ ଭିଟାମିନ୍ ସି ବା ଗ କମଳା ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପରିବା ଇତ୍ୟାଦିରୁ ମିଳେ ଏବଂ ଏହାର ଅଭାବରେ ସ୍କର୍ଭି ରୋଗ ହୁଏ। ଭିଟାମିନ୍ ଡି ବା ଘ ଏହା ଛୋଟ ମାଛ, କଡ଼ ମାଛ, ତେଲ, କ୍ଷୀର ଏବଂ ସୂର୍ଯ୍ୟ କିରଣରୁ ମିଳେ ଏବଂ ଏହାର ଅଭାବଜନିତ ରୋଗ ହେବ ରିକେଟ୍ସ, ଅଷ୍ଟିଓମାଲାସିଆ। ଭିଟାମିନ୍ ଇ ବା ଓ ମିଳୁଥିବା ଖାଦ୍ୟ ହେଲା ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ ଏବଂ ଏହାର ଅଭାବରେ ବନ୍ଧ୍ୟା ଦୋଷ ହୁଏ। ଭିଟାମିନ୍ କେ ବା ଖ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ଫଳ, ବନ୍ଧାକୋବି ଇତ୍ୟାଦିରୁ ମିଳେ ଏବଂ ଏହାର ଅଭାବଜନିତ ରୋଗ ହେଲା ରକ୍ତସ୍ରାବ। ପରେ ଆଲୋଚନା କରିବା ଧାତୁସାର। ଧାତୁସାର ଖଣିଜ ଲବଣ କ୍ୟାଲସିୟମ ମିଳୁଥିବା ଉତ୍ସ ହେଲା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ। କାର୍ଯ୍ୟ ଦାନ୍ତ ଓ ଅସ୍ଥି ଗଠନ। ତାପରେ ଆସିବା ଲୌହଯୁକ୍ତ ଲବଣ। ମିଳୁଥିବା ଖାଦ୍ୟ ହେଲା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଏବଂ ଏହାର କାର୍ଯ୍ୟ ହେଲା ରକ୍ତ ତିଆରି କରିବା। ଆୟୋଡ଼ିନ୍ ଯୁକ୍ତ ଲବଣ ମିଳୁଥିବା ଖାଦ୍ୟ ହେଲା ସଜନା ଛୁଇଁ, ସମୁଦ୍ର ମାଛ ଆଉ କାର୍ଯ୍ୟ ହେଲା ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଅନ୍ନ ଯୋଜନା ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଲା? 2017 ମସିହା। ଜାତିସଂଘ କେଉଁ ମସିହାକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଘୋଷଣା କରିଛି? 2023 ମସିହା। ପରବର୍ତ୍ତୀ ବିଭାଗ ଭୂଗୋଳ। ସୌରଜଗତର ମୁଖ୍ୟ କିଏ? ସୂର୍ଯ୍ୟ। ଜଳଗ୍ରହ ବା ନୀଳଗ୍ରହ ବା ସବୁଜ ଗ୍ରହ କାହାକୁ କୁହାଯାଏ? ପୃଥିବୀ। ମାନଚିତ୍ରରେ ନୀଳ ରଙ୍ଗ କ'ଣ ସୂଚାଏ? ଜଳଭାଗ। ଜୀବନ ପ୍ରଥମେ କେଉଁଠାରେ ସୃଷ୍ଟି ହୋଇଥିଲା? ବାରିମଣ୍ଡଳ। କଳା ହୀରା କାହାକୁ କହନ୍ତି? କୋଇଲା। ଦୁଇଟି ଜୀବାଶ୍ମ ଇନ୍ଧନର ନାମ କ'ଣ? କୋଇଲା ଓ ପେଟ୍ରୋଲିୟମ। ତରଳ ସୁନା କିଏ? ପେଟ୍ରୋଲିୟମ। ପୃଥିବୀରେ କେତୋଟି ମହାଦେଶ ଅଛି? 7ଟି। ପୃଥିବୀରେ ଥିବା ମହାସାଗର ସଂଖ୍ୟା କେତେ? 5ଟି। ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଏସିଆ। ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ପ୍ରଶାନ୍ତ ମହାସାଗର। ସବୁଠାରୁ ବଡ଼ ଖାତର ନାମ କ'ଣ? ମାରିଆନା ଟ୍ରେଞ୍ଚ, ପ୍ରଶାନ୍ତ ମହାସାଗର, 11,002 ମିଟର। ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? K2, Godwin Austen, 1848 metre. ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ପଞ୍ଜାବ। ପରବର୍ତ୍ତୀ ବିଭାଗ ରାଜନୀତି ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ସୁଭଦ୍ରା ଯୋଜନା କେବେ କାର୍ଯ୍ୟକାରୀ ହେଲା? 17 ସେପ୍ଟେମ୍ବର 2024। ଓଡ଼ିଶାର ବିଧାନସଭା ସଂଖ୍ୟା କେତେ? 147। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? 21। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? 10। ଓଡ଼ିଶାର ପ୍ରଥମ ଓ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତାଙ୍କ ନାମ କ'ଣ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାର ବିଧାନସଭା କେଉଁଠାରେ ଅଛି? ଭୁବନେଶ୍ୱର। ଓଡ଼ିଶାର 5ଟି ବିଦ୍ୟାଳୟର ନାମ ପରିବର୍ତ୍ତନ ହୋଇ କ'ଣ ରଖାଯାଇଛି? ଗୋପବନ୍ଧୁ ଶିକ୍ଷା ସେତୁ। ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ କିଏ? ଶ୍ରୀମତୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ଡକ୍ଟର ମୁକେଶ ମହାଲିଙ୍ଗ। ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର କୃଷିମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ଓଡ଼ିଶାର ବିଧାନସଭା ବାଚସ୍ପତିଙ୍କ ନାମ କ'ଣ? ଶ୍ରୀମତୀ ସୁରମା ପାଢ଼ୀ। ପରବର୍ତ୍ତୀ ବିଭାଗ ଗଣିତ। ଶୂନର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଭାରତ। ଜ୍ୟାମିତିର ଜନକ କିଏ? ୟୁକ୍ଲିଡ୍। କେଉଁ ଗଣିତଜ୍ଞଙ୍କ ନାମ ଅନୁସାରେ ଭାରତରେ କୃତ୍ରିମ ଉପଗ୍ରହ ନାମକରଣ କରାଯାଇଥିଲା? ସଠିକ ଉତ୍ତର ଆର୍ଯ୍ୟଭଟ୍ଟ। ଭାରତର କେଉଁ ଗାଣିତିଜ୍ଞ ବିଶ୍ୱ ବୈଜ୍ଞାନିକ ସୂଚୀରେ ପ୍ରଥମେ ସ୍ଥାନ ପାଇଥିଲେ? ରାମାନୁଜନ। ଗଣିତର ଚାରି ଗାଣିତିକ ସୂତ୍ର କ'ଣ ଅଟେ? ଯୋଗ, ବିୟୋଗ, ଗୁଣନ, ହରଣ। ଗଣିତରେ କେତୋଟି ଅଙ୍କ ବ୍ୟବହାର କରାଯାଏ? ପ୍ରାୟ 10ଟି। ପଠାଣି ସାମନ୍ତ ଜ୍ୟୋତିଷଶାସ୍ତ୍ର ଉପରେ କେଉଁ ବହି ଲେଖିଛନ୍ତି? ସିଦ୍ଧାନ୍ତ ଦର୍ପଣ। ପରବର୍ତ୍ତୀ ବିଭାଗ କଳା ସଂସ୍କୃତି। ଓଡ଼ିଶାର ନାମ କାହିଁକି ଉତ୍କଳ ହୋଇଛି? କଳାରେ ଉତ୍କର୍ଷ ହେତୁ। ଓଡ଼ିଶାର ଭାଗବତ ଟୁଙ୍ଗି କାହିଁକି ପ୍ରତିଷ୍ଠା କରାଯାଇଥିଲା? ଭାଗବତ ମହାପୁରାଣ ଶୁଣିବା ପାଇଁ। ଓଡ଼ିଆ ଭାଗବତର ରଚୟିତା କିଏ? ଅତିବଡ଼ି ଜଗନ୍ନାଥ ଦାସ। ଓଡ଼ିଶାର କେଉଁ ଜିଲ୍ଲା ମଣ୍ଡେଇ ପାଇଁ ପ୍ରସିଦ୍ଧ? ନବରଙ୍ଗପୁର। ମାଲକାନଗିରି ଜିଲ୍ଲାର ମୁଖ୍ୟ ପର୍ବ କ'ଣ? ମାଲ୍ୟବନ୍ତ ମହୋତ୍ସବ। ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ କେଉଁ ଜିଲ୍ଲା ଅଟେ? ଉତ୍ତର ମୟୂରଭଞ୍ଜ। ଓଡ଼ିଶାର କେଉଁ ଜିଲ୍ଲାରେ ଭାରତ ଲୀଳା ପରିବେଷଣ କରାଯାଏ? ଉତ୍ତର ଗଞ୍ଜାମ। ପୁରୀର ରଘୁରାଜପୁର କାହିଁକି ପ୍ରସିଦ୍ଧ? ପଟ୍ଟଚିତ୍ର ପାଇଁ। ଚାନ୍ଦୁଆ ପାଇଁ କେଉଁ ସହର ପ୍ରସିଦ୍ଧ? ପୁରୀର ପିପିଲି। ଓଡ଼ିଶାର କେଉଁ ସଂସ୍କୃତି ବିଶ୍ୱ ପ୍ରସିଦ୍ଧ? ଶ୍ରୀ ଜଗନ୍ନାଥ ସଂସ୍କୃତି। ରଜ ମହୋତ୍ସବ କେତେ ଦିନ ପାଳନ କରାଯାଏ? 3 ଦିନ। ଦ୍ୱିତୀୟ ରଜକୁ କ'ଣ କହନ୍ତି? ରଜ ସଂକ୍ରାନ୍ତି। ରଥଯାତ୍ରା କେବେ ପାଳନ କରାଯାଏ? ଆଷାଢ଼ ଶୁକ୍ଳ ଦ୍ୱିତୀୟା। ରୁକୁଣା ରଥରେ କେଉଁ ଠାକୁର ବିଜେ ହୁଅନ୍ତି? ପ୍ରଭୁ ଲିଙ୍ଗରାଜ। ଲକ୍ଷ୍ମୀ ପୂଜା ପାଇଁ କେଉଁ ସହର ପ୍ରସିଦ୍ଧ? ଢେଙ୍କାନାଳ। ଦୁର୍ଗା ପୂଜା ପାଇଁ କେଉଁ ସହର ପ୍ରସିଦ୍ଧ? କଟକ। କେଉଁ ସମ୍ବଲପୁରୀ ଗୀତ ବିଶ୍ୱ ପ୍ରସିଦ୍ଧ? ରଙ୍ଗବତୀ। ତାପରେ ରାଜନୀତି ଭାରତ। ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଭାରତର ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଶ୍ରୀ ଜଗଦୀପ ଧନଖଡ଼। ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି। ଭାରତର ବିରୋଧୀ ଦଳ ନେତା ପ୍ରତିପକ୍ଷ କିଏ? ଶ୍ରୀ ରାହୁଲ ଗାନ୍ଧୀ। ଧାରା 370 କେବେ ଓ କେଉଁଠାରୁ ଉଚ୍ଛେଦ ହୋଇଥିଲା? 2019 ଜାମ୍ମୁ କାଶ୍ମୀରରୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଶ୍ରୀ ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସୁଶ୍ରୀ ମମତା ବାନାର୍ଜୀ। ଭାରତର ବର୍ତ୍ତମାନ ଲୋକସଭା ବାଚସ୍ପତିଙ୍କ ନାମ କ'ଣ? ଡକ୍ଟର ଓମ୍ ବିର୍ଲା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲୋକସଭା ଆସନ ସଂଖ୍ୟା କେତେ? 545। ଭାରତରେ ରାଜ୍ୟସଭା ଆସନ ସଂଖ୍ୟା କେତେ? 250।
ଭାରତର ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଭାରତର ଅର୍ଥମନ୍ତ୍ରୀ କିଏ? ଡକ୍ଟର ନିର୍ମଳା ସୀତାରମଣ। ଭାରତର ରେଳମନ୍ତ୍ରୀ କିଏ? ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ପାଖାପାଖି 114ଟି ପ୍ରଶ୍ନ ଅଛି। ସୁରଭିରେ ନିଶ୍ଚିତ ଆସିବ ବୋଲି ମୋର ଆଶା ଓ ବିଶ୍ୱାସ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଓ କମେଣ୍ଟ କରିବେ ଏବଂ ସୁଚିନ୍ତିତ ମତାମତ ଦେବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ।